ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 1998 ମସିହା କଥା। ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। 25-26 ବର୍ଷ ତଳେ। ସେତେବେଳେ ଆଜିକାଲିକା ପରିକା ମୋବାଇଲ ନଥିଲା। ସେଥିପାଇଁ ଆମମାନଙ୍କର ମେନ୍ ଏଣ୍ଟରଟେନ୍ ଥିଲା ଖେଳ। ସ୍କୁଲରୁ ଆସିଲା ପରେ ବହି ବସ୍ତାନି ସବୁ ଘରେ ଫୋପାଡ଼ି ଦେଇ ଆମେ ଖେଳିବାକୁ ପଳେଇଯାଉ। ମା ସେତେବେଳେ କୁହେ, "ଆରେ, ସ୍କୁଲରୁ ଆସିଲୁ, ଖାଇଦେଇ ଖେଳିବାକୁ ଯା।" କିନ୍ତୁ ଖେଳ ନିଶା ଏମିତି ଥିଲା ଯେ ମା କଥା ଗୁଡ଼ାକ ଏକାନରେ ପଶି ସେପଟେ ବାହାରିଯାଏ। ଘରେ ଖାଲି ଭୟ ଥାଏ ବାପାଙ୍କୁ। ସେଥିପାଇଁ ସନ୍ଧ୍ୟାବେଳକୁ ଆସି ଘରେ ହାଜିର ହେବାକୁ ପଡ଼େ। ଆଉ ଯଦି ଗାଁରେ କୌଣସି ମେଳା ମହୋତ୍ସବ ହୁଏ, ତାହେଲେ ଖେଳ ପାଇଁ ଦିନ ରାତି ସବୁକିଛି ସମାନ ହେଇଯାଏ। ଆଜି ଯେତେବେଳେ ସେ ପିଲାବେଳ କଥା ମନେ ପଡ଼େ, ଇଚ୍ଛା ହୁଏ ଜୀବନରେ ଆଉ ଥରେ ସେ ପିଲାଦିନ ଆସନ୍ତାନି। କିନ୍ତୁ ଆଉ କ'ଣ କରିବା, ସମୟ ଥରେ ପଳେଇଛି ମାନେ ଆଉ ପୂର୍ବକୁ ଫେରିବା ଅସମ୍ଭବ। ଯାହା ବି ହଉ, ମାର୍ଚ୍ଚ ମାସରେ ଆମ ଗାଁରେ ଅଷ୍ଟପ୍ରହରୀ ହୁଏ। ଗାଁରେ ଅଷ୍ଟପ୍ରହରୀ ମାନେ ଆମମାନଙ୍କର ପୁରା ରଜ। କାହିଁକି ନା ଅଷ୍ଟପ୍ରହରୀ 2 ଦିନ ଯାକ ଆମେ ଘରକୁ ନ ଆସିଲେ ଚଳିବ। ଘରେ ବି ବାପା ମା ଜାଣନ୍ତି, କିନ୍ତୁ ସେ ଟାଇମ୍ରେ ଆମକୁ ପୁରା ଫ୍ରି, ସେଥିପାଇଁ ସେମାନେ କିଛି କୁହନ୍ତି ନାହିଁ। ଅଷ୍ଟପ୍ରହରୀ 2 ଦିନ ଆମ ସ୍କୁଲ ଖୋଲା ଥିଲେ ବି ଆମେ ସ୍କୁଲ ଛୁଟି କରିଦେଉ। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆମ ଗାଁ ଅଷ୍ଟପ୍ରହରୀ ଆଉ 2 ଦିନ ବାକି ଥାଏ। ମୋର ଜଣେ ସାଙ୍ଗ ଆଉ ମୁଁ, ଆମେ ଦୁଇ ଜଣ ସେଦିନ ସ୍କୁଲରୁ ଫେରୁଥାଉ। ମୁଁ କହିଲି, "ଆରେ, ଅଷ୍ଟପ୍ରହରୀ ଆଉ 2 ଦିନ ବାକି ରହିଲା, କ'ଣ କରିବା? ଖେଳ ହବନି ନା କ'ଣ?" ହଁ, ଖେଳ ହବନି ତ ଆଉ କ'ଣ ହବ? ଆମ ଗାଁରେ ଆମେ ପ୍ରାୟ ସମୟ ଲୁଚକାଳି ଖେଳ ଖେଳୁ। ମାନେ ଜଣେ ପିଲା ସମସ୍ତେ ଲୁଚିଥିବା ପିଲାମାନଙ୍କୁ ଖୋଜିବ। ଏମିତି ଖେଳ ଚାଲେ। ମୁଁ ଟିକେ ପିଲାବେଳେ ଦୁଷ୍ଟ ଥିଲି। ମାନେ ଏଇ ଲୁଚାଲୁଚି ଖେଳ ବେଳେ ମୁଁ ସବୁ ଅବାଗିଆ ଜାଗାରେ ଲୁଚେ। କଣ୍ଟା ବୁଦା, କିଆ ବୁଦା, ମାନେ ଏଇସବୁ ଜାଗାରେ ଲୁଚେ, ଯେମିତି ମୋତେ କେହି ଖୋଜିକି ପାଇବେନି। ଏମିତି କଥା ହେବା ବେଳେ ମୁଁ କହିଲି, "ବୁଝିଲୁ, ଏଥର ଖେଳ ହେଲେ ମୁଁ ଲୁଚିବାକୁ ଗୋଟେ ଭଲ ଜାଗା ଦେଖିଛି, ଆଉ ସେଠି କେହି ବି ଖୋଜି ଖୋଜି ପାଇବେନି।" ତାପରେ ସେ କହିଲା, "କେଉଁ ଜାଗା?" ମୁଁ କହିଲି, "ଏବେ କହିବିନି, ସେଇଦିନ ଜାଣିବୁ।" ଶେଷରେ 2 ଦିନ ପରେ ଅଷ୍ଟପ୍ରହରୀ ଆସିଲା। ସେଦିନ ଗାଁ ପୁରା ଚଳଚଞ୍ଚଳ ଥାଏ। ଅଷ୍ଟପ୍ରହରୀ ପାଖରେ ନାମଧରା ଚାଲିଥାଏ। ଗାଁରେ ସମସ୍ତେ ଯାଇ ମୁଣ୍ଡିଆ ମାରି ଭୋଗରାଗ କରୁଥାନ୍ତି। ଆମର କିନ୍ତୁ ସେତେବେଳେ ଏସବୁରେ ମୁଣ୍ଡ ନଥାଏ। ଆମର ଖେଳ ପାଖରେ ମୁଣ୍ଡ। ଦିନସାରା ଖେଳୁଥାଉ ଆମେ ସେଦିନ। ଦିନ ଯାଇ ରାତି ହେଲା। ମୁଁ ଖାଲି ଖାଇବା ବେଳେ ଘରକୁ ଆସେ, ନାଇଁ ତ ବାକି ସମୟ ଗାଁ ଭିତରେ ବୁଲୁଥାଏ। ଆମ ଗାଁ ଠାରୁ କିଛି ଦୂରରେ ଗୋଟେ ବଡ଼ ପୋଖରୀ ଥାଏ। ସେଇ ପୋଖରୀଟା କିନ୍ତୁ ଆମ ଗାଁର ନୁହେଁ, ସେ ଆଉ ଗୋଟେ ଗାଁର। ପ୍ରାୟ 1 ଏକର ପାଖାପାଖିରେ ସେ ପୋଖରୀଟା। ସେ ପୋଖରୀରେ ଅଳ୍ପ ପାଣି ଥାଏ, କାରଣ ପୋଖରୀଟା ବହୁତ ଦିନ ହେବ ତାର ଯତ୍ନ ନିଆଯାଇ ନାହିଁ ତ ସେଥିପାଇଁ ସେ ପୁରା ପୋତି ହେଇଯାଇଥାଏ। ଆଉ ପୋଖରୀ ଚାରିପଟେ 90% ଏରିଆ ଖାଲି ଅମୁରି ଗଛ, ମାନେ ପୁରା ବଣ। ତା ଭିତରକୁ କେହି ବି ଯାଆନ୍ତି ନାହିଁ। ବଣ ଭିତରକୁ ବା କିଏ କାହିଁ ଯିବ, କାହାର କ'ଣ ଦରକାର? ସେଇ ପୋଖରୀ ଗୁଡ଼ାକୁ ଲାଗି ଆମ ଗାଁ ମଶାଣି। ସେଠାକୁ ବି ଲୋକମାନେ ଏତେ ଯିବା ଆସିବା କରନ୍ତି ନାହିଁ। ସେ ଏରିଆଟା ପୁରା ବଣ ହେଇକି ଥାଏ। ଦିନ ଯାଇ ରାତି ହେଲା, ପ୍ରାୟ 9ଟା ପାଖାପାଖି ହେବ। ମୁଁ ଅଷ୍ଟପ୍ରହରୀ ପାଖରେ ବୁଲୁଥାଏ। ସେଇ ସମୟରେ ବାପା ଆସିଲେ ଆଉ ମୋତେ କହିଲେ, "କ'ଣ କିରେ, ତତେ କ'ଣ ଦିନ ରାତି ଜଣାପଡ଼ୁନି? ଘରେ ମା ଖୋଜୁଥିଲା ଖାଇବା ପାଇଁ।" ମୁଁ ବି ଆଉ କିଛି କହିଲି ନାହିଁ। ଘରକୁ ଆସିଲି। ଘରେ ଆସି ପହଞ୍ଚିଲା ପରେ ଆରମ୍ଭ ହେଇଗଲା ମାର ସୋଦା। କହିଲା, "ଖାଇବୁନୁ କିରେ? ଆଜି ଦିନ ସାରା ତ ଘରେ ବସିନୁ, ଆଉ ଏତେ ରାତି ହେଲାଣି, କୁଆଡ଼େ କ'ଣ କରୁଥିଲୁ?" ମୁଁ କହିଲି, "ହଉ, ତୁ ଖାଇବାକୁ ଦେ, ଏତେ କଥା ଆଉ କହନା।" ତାପରେ ମା ମୋତେ ଖାଇବାକୁ ଦେଲା। କହିଲା, "ଖାଇକି ଘରେ ଶୋ, ଆଉ ସିଆଡ଼େ ଯାଆନା। କିନ୍ତୁ ମୁଁ ମନେ ମନେ ଭାବୁଥାଏ, ବର୍ଷକେ ଗୋଟିଏ ଦିନ ଆମ ଗାଁର ଅଷ୍ଟପ୍ରହରୀ, ଶେଷରେ ଇଏ ପୁଣି ମନା କରିବ ରାତିରେ ଯାଆନା। ହଉ, ତୁ ଶୋଇପଡ଼, ତାପରେ ମୁଁ ଯିବି। ଏମିତି ଭାବି ମୁଁ ଖାଇକି ଘରେ ରହିଲି। ଅପେକ୍ଷା କଲି ମା କେତେବେଳେ ଶୋଇବ। ମୁଁ ଜାଣିଥିଲି ଯେ ବାପା ଏବେ ଆସିବେନି, ରାତିରେ ସେ ସେଠି ନାମ ଧରିବେ। ରାତି ପ୍ରାୟ 11ଟା ବେଳକୁ ମା ଘରର ସବୁ କାମ ସାରି ଶୋଇଲା। ମୁଁ ବି ମା ପାଖରେ ଶୋଇଲି। ଅଧଘଣ୍ଟା ପରେ ମୁଁ ଦେଖିଲି ଯେ ମାଆକୁ ପୁରା ନିଦ ହେଇଯାଇଛି। ତାପରେ ମୁଁ ଧୀରେ ଧୀରେ ଯାଇ କବାଟ ଖୋଲି ବାହାରକୁ ପଳେଇଲି। ଆମ ଘରୁ ବାହାରକୁ ଯାଇ ଦେଖିଲା ବେଳକୁ ମୋର 3 ଜଣ ସାଙ୍ଗ ଆଗରୁ ଅପେକ୍ଷା କରି ଅଛନ୍ତି। ମୁଁ ତାଙ୍କୁ ଦେଖିକି କହିଲି, କ'ଣ କିରେ, ତମେ ଏଠି କାହିଁ ଠିଆ ହେଇଛ? ତାପରେ ସେମାନେ କହିଲେ, ଆମେ ଜାଣିଛୁ ତୁ ଆସିବୁ, ସେଥିପାଇଁ ଆମେ ତୋତେ ଅପେକ୍ଷା କରିଥିଲୁ। ହଉ ଚାଲ, ଆଉ 4 ଜଣ ସେପଟେ ଅପେକ୍ଷା କରିଛନ୍ତି, ଆମେ 8 ଜଣ ହେଲାଣୁ, ଚାଲ ଖେଳିବା। ତାପରେ ଆମେ ଗଲୁ। ଜଣେ କହିଲା, ଆରେ ଏତେ ରାତି ହେଲାଣି, ଖେଳିବା କେମିତି? ମୁଁ କହିଲି, ଏବେ ଖେଳିବୁନି ତ ଆଉ କ'ଣ କାଲି ଅଷ୍ଟପ୍ରହରୀ ସରିଲେ ଖେଳିବୁ? ତାପରେ ସେ ବି ଆଉ କିଛି କହିଲା ନାହିଁ। ପ୍ରଥମେ ଗୋଟେ ପିଲାକୁ ବାଛିଲୁ। ତାପରେ ଆମେ ଯିଏ ଯୁଆଡ଼େ ପଳେଇଲୁ ଲୁଚିବା ପାଇଁ। ମୁଁ ଆଗରୁ ଯେଉଁ ସାଙ୍ଗକୁ କହିଥିଲି, ତାର ମୋର ଏକା ସାଙ୍ଗରେ ଗଲୁ ଲୁଚିବା ପାଇଁ। ମୁଁ ଆଗେ ଆଗେ ଦୌଡ଼ିକି ଯାଉଥାଏ ଆଉ ସେ ମୋ ପଛେ ପଛେ। ସେତେବେଳେ ଜହ୍ନ ବି ପଡ଼ିଥାଏ, ଚାରିଆଡ଼ ଫର୍ଚା ଦେଖାଯାଉଥାଏ। ମୁଁ ଯେତେବେଳେ ଆଗେ ଆଗେ ଯାଇ ସେଇ ପୋଖରୀ ପାଖରେ ପହଞ୍ଚିଲି, ସେ ମୋତେ କହିଲା, ଆରେ ତୁ ମୋତେ ଏଇଠିକି କହୁଥିଲୁ ଆସିବା ପାଇଁ? ମୁଁ କହିଲି, ହଁ, ଏଠି ଲୁଚିଲେ ସେ ଆମକୁ ଖୋଜିକି ପାଇବେନି। ସେ ମୋତେ କହିଲା, ତୋ ମୁଣ୍ଡ କ'ଣ କାମ କରୁନି? ଏଠି କୋଉ ଭଳିଆ ଜାଗା ହେଇଛି ତୁ ଜାଣିଛୁଟି? ଏଠି ସାପ ବି ଥିବେ। ତା କଥା ନ ସରୁଣୁ ମୁଁ କହିଲି, ଆରେ କିଛି ନାହିଁ, ତୁ ଚାଲ, ସାପ ନା ଫାପ କିଛି ହେବନି। ତାପରେ ମୁଁ ଆଗୁଆ ଆଗୁଆ ଯାଇ ସେଇ ଅମୁରି ବଣ ଭିତରେ ପଶିଗଲି। ସେ ବି ଆଉ କ'ଣ କରିବ, ସେ ମୋ ପଛେ ପଛେ ପଶିଗଲା। ମୁଁ ତା ଭିତରେ ପଶିଲା ବେଳକୁ ଶୁଖିଲା ଅମୁରି ଗୁଡ଼ାକ ଖାଲି ମଡ଼ମାଡ଼ ହେଇ ଭାଙ୍ଗୁଥାଏ। ସେତେବେଳେ ଖେଳର ଏମିତି ନିଶା ଥାଏ ଯେ ପାଖରେ ମଶାଣିଟା ବୋଲି ଭୟ ବି ଲାଗୁନଥାଏ। ତା ଭିତରେ ପଶି ମୁଁ ଯାଇ ଗୋଟେ ଜାଗାରେ ଶୋଇପଡ଼ିଲି। ଶୁଖିଲା ଅମୁରି ଗୁଡ଼ାକ ପ୍ରାୟ 1 ଫୁଟ ପରିକା ହାଇଟ୍ ପର୍ଯ୍ୟନ୍ତ ତଳେ ପଡ଼ିଥାଏ। ମୁଁ ତାରି ଭିତରେ ଶୋଇପଡ଼ିଲି। ମୁଁ ଯେତେବେଳେ ଶୋଇଛି, ମୋ ମୁଣ୍ଡ ତଳେ କ'ଣ ଗୋଟେ ନରମ ନରମ ଲାଗିଲା। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ଶୁଖିଲା ଅମୁରି ଭିତରେ ନରମ ନରମ କ'ଣ ଲାଗୁଛି? ମୁଁ ସେହି ସମୟରେ ଆଉ ନ ଦେଖି ହାତଟାକୁ ମୁଣ୍ଡ ପଛପଟକୁ ନେଇ ହାତ ମାରିଲା ବେଳକୁ ହାତକୁ ବାଳୁଆ ବାଳୁଆ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ଚମକିକି ଉଠି ପଡ଼ିଲି। ମୁଁ ଯେମିତି ଉଠିଛି, ସେମିତି ଗୋଟେ ବିଲୁଆଟେ ଉଠିକି ଦୌଡ଼ିଲା। ମୋ ଦେହରୁ ଗୋଟେ ଝାଳ ବାହାରି ପଡ଼ିଲା। ମୁଁ ଭାବିଲି ମଣିଷ ବଞ୍ଚିଗଲା, ନହେଲେ ଯଦି କାମୁଡ଼ି ଦେଇଥାନ୍ତା। ତାପରେ ମୁଁ ସେଇଠି ବସିକି ରହିଲି। ସେ ସାଙ୍ଗଟା ବି କିଛି ବାଟରେ ଲୁଚିକି ବସିଥାଏ। କିଛି ସମୟ ଏମିତି ବସିକି ରହିଲୁ। ଦେଖିଲୁ ଯେ ସେତେ ପର୍ଯ୍ୟନ୍ତ ପୋଖରୀ ପାଖକୁ କେହି ଖୋଜିବା ପାଇଁ ଆସିଲେ ନାହିଁ। ମୁଁ ଭାବିଲି, ଆଉ କେତେ ସମୟ ଏମିତି ଲୁଚିକି ରହିବା, ଚାଲ ପଳେଇବା। ଏମିତି ଭାବି ମୁଁ ଉଠିକି ଠିଆ ହେଲି। ଚାରିଆଡ଼କୁ ବୁଲିକି ଅନେଇଲା ବେଳକୁ ମୁଁ ଦେଖିଲି ଯେ ଆମଠାରୁ କିଛି ବାଟରେ ପୋଖରୀ ହୁଡ଼ାରେ କିଏ ଗୋଟେ ଠିଆ ହେଇଛି। ମୁଁ ଭାବିଲି ସେ ପିଲାଟି ବୋଧେ ଖୋଜିବା ପାଇଁ ଆସିଛି। ଏମିତି ଭାବି ମୁଁ ପୁଣି ବସିକି ରହିଲି। 10 ମିନିଟ୍ ପରେ ଉଠିକି ଦେଖିଲା ବେଳକୁ ସେ ସେମିତି ଠିଆ ହେଇଛି। ଏତେ ସମୟ ସେଠି ଲୁଚିକି ରହିବା ପରେ ବର୍ତ୍ତମାନ ଯାଇ ଟିକେ ଡର ଲାଗିଲା। ଏତେବେଳକୁ ଯାଇ ଧ୍ୟାନ ଆସିଲା ଯେ ମଶାଣିଟେ ଅଛି ବୋଲି। ମୁଁ ତାପରେ ସାରା ଦେଇକି ସେ ପିଲାକୁ ଡାକିଲି। ସେ ପିଲା ମୋ ପାଟି ଶୁଣି ଉଠିଲା। ତାପରେ ମୋ ପାଖକୁ ଆସିଲା। ମୁଁ କହିଲି, ଦେଖିଲୁ, ସେଠି ଗୋଟେ କିଏ ଠିଆ ହେଇଛି। ମୁଁ 15 ମିନିଟ୍ ହେଲାଣି ଦେଖୁଛି, ସେ ସେଇ ଗୋଟିଏ ଜାଗାରେ ଅଛି, କୁଆଡ଼େ ବି ଯାଉନି। ଖେଳ ନିଶାରେ ମଶାଣିଟା ଅଛି ବୋଲି ମୁଁ ପୁରା ଭୁଲି ଯାଇଥିଲି। ତାପରେ ସେ ଦେଖିକି କହିଲା, ବୁଝିଲୁ, ଇଏ ଆମ ପିଲା ଭିତରୁ କେହି ନୁହେଁ, ଚାଲ ଏଠୁ ପଳେଇବା, କିଏ ଗୋଟେ ବାହାରିଛି ନିଶ୍ଚୟ। ତାପରେ ଆମେ ଦୁଇ ଜଣ ଦୌଡ଼ିଲୁ, ଆଉ ଜମା ପଛକୁ ଅନେଇନୁ। ଆସିକି ସିଧା ଗାଁରେ। ଗାଁରେ ସେମାନେ ଆମକୁ ଦେଖି କହିଲେ, କୁଆଡ଼େ ଲୁଚିଥିଲ କିରେ? ଆମେ ଜମା ଖୋଜି ଖୋଜି ପାଇଲୁନି। ଆମେ ସେତେବେଳେ ତାଙ୍କୁ କିଛି କହିଲୁ ନାହିଁ। ତା ପରଦିନ ସକାଳେ ଯାଇ କହିଲୁ। ଆମ କଥା ଶୁଣି ଆଉ ଜଣେ କହିଲା, ତମେ ଦୁଇଟା ଯାକ ପାଗଳ, ତମକୁ ଏତେ ଖେଳ ନିଶା ଯେ ଯାଇକି ମଶାଣି ପାଖରେ ଲୁଚିଥିଲ? ଆଉ ସେଠି ଭୂତକୁ ନ ଦେଖି ଆଉ କ'ଣ ମଣିଷକୁ ଦେଖିଥାନ୍ତ? ବେଳା ଭଲ ଅଛି, ତମର କିଛି ବି ହେଇନି। ଘରେ ଜମା ଏ ବିଷୟରେ କାହାକୁ କିଛି କହିବନି, ନହେଲେ ସୋଦା ଶୁଣିବ। ତାପରେ ଆମେ ବି ଏ ବିଷୟରେ କାହାକୁ ଆଉ କିଛି କହିଲୁ ନାହିଁ। ସେହି ଦିନଠାରୁ ଲୁଚାଲୁଚି ଖେଳ ସବୁଦିନ ପାଇଁ ବନ୍ଦ। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।